ଦେଖିବା ବିଧାନସଭା ସମ୍ପର୍କିତ ଖବର। ପୁଣି ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ। ବିଧାନସଭା ପଛପଟ ଇଡକଲ ରାସ୍ତାରେ ଜଣେ ମହିଳା ଓ ତାଙ୍କ ପୁଅ ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। ସେମାନେ କୁଜଙ୍ଗ ଅଞ୍ଚଳର ମହିଳା ସୁଲୋଚନା ଦାସ ଓ ତାଙ୍କ ପୁଅ ବୋଲି ଜଣାପଡ଼ିଛି। ବର୍ଷେ ତଳେ ପୁଅ ଅମୃତ ଦାସଙ୍କୁ ହତ୍ୟା କରାଯାଇଥିବା ମା ଓ ପୁଅ ଅଭିଯୋଗ କରିଛନ୍ତି। ପୁଅ ହତ୍ୟାର ନ୍ୟାୟ ପାଇଁ ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି ମହିଳା ଓ ତାଙ୍କ ପୁଅ। ଗତକାଲି ମଧ୍ୟ ଆଠଗଡ଼ ଅଞ୍ଚଳର 3 ଜଣ କୃଷକ ସମାନ ଢଙ୍ଗରେ ଆତ୍ମାହୁତି ଉଦ୍ୟମ କରିଥିଲେ। ଚର୍ଚ୍ଚିତ ନୟାଗଡ଼ ପରିହତ୍ୟା ମାମଲାରେ ବାପା ମାଙ୍କ ଆତ୍ମାହୁତି ଉଦ୍ୟମ ପରେ ଏବେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ଆଉ ଗୋଟିଏ ପଟେ ଏସ୍ଆଇଟି ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଅନେକ ଲୋକ ଏବେ ନ୍ୟାୟ ପାଇଁ ବିଧାନସଭା ଚାଲୁଥିବା ସମୟରେ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରୁଥିବା ଦେଖିବାକୁ ମିଳୁଛି। କେବେ ସେମାନଙ୍କୁ ନ୍ୟାୟ ମିଳିବ? କାହିଁକି ଠିକ୍ ଭାବରେ ନ୍ୟାୟ ସେମାନଙ୍କୁ ମିଳିପାରୁନି? ଆଇନ କିଭଳି ଢଙ୍ଗରେ ଚାଲୁଛି? ଏ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।